ବିଜେଡ଼ି ଯେଉଁଥିପାଇଁ ଯାଇଛି, ଇଏ ସେ ତ 25 ବର୍ଷ ବିଜେଡ଼ି ରହିପାରେ। ଆମ ଦଳ 25 ବର୍ଷ ରହିଲା, ଇଏ କେତେ ବର୍ଷ ରହିବେ ସେଟା ଦେଖନ୍ତୁ। ତାଙ୍କ କାର୍ଯ୍ୟାବଳୀ କହିବ। ଲୋକଙ୍କ ଉପରେ ତ ତାଙ୍କ କାମର କ'ଣ ପ୍ରଭାବ ପଡ଼ୁଛି, ସରକାରଙ୍କ ଉପସ୍ଥିତି ସହର ବଜାର ଗାଁ ଗଣ୍ଡାରେ କେତିକି ଅଛି, କାମଦାମ କେମିତି ହେଉଛି, ଲୋକଙ୍କ ସନ୍ତୋଷ ଅସନ୍ତୋଷ, ଏ କଥାର ଆପଣ ପରିପ୍ରକାଶ ଦେଖିବେ ନା ନାହିଁ? ତେଣୁ ଇଲେକ୍ସନ୍ ସମୟରେ ଇଲେକ୍ସନ୍ କଥା କହିବ। ମୁଁ କହୁଛି, ଗାଁ ଗଣ୍ଡାରେ ଯେତିକି ମଣ୍ଡିମାନଙ୍କରେ, ସୋସାଇଟି ମାନଙ୍କରେ ଯେତିକି ଯେତିକି ଧାନ ପଡ଼ିଛି, ତାକୁ ଦେଖିଲେ ଆପଣ ଜାଣିପାରିବେ ଯେ ଗୋଟେ ମିଥ୍ୟା ଯେଉଁଟା କହୁଛନ୍ତି ସତ ନୁହେଁ, ସତ୍ୟ ଉପରେ ଆଧାରିତ ନୁହେଁ, ତଥ୍ୟ ଉପରେ ଆଧାରିତ ନୁହେଁ। ଏବେ ବି ଧାନ ପଡ଼ିକି ରହିଛି, ଲୋକ ହତାଶ ହେଉଛନ୍ତି। ମାସକ ତଳର ଟୋକନରେ ଧାନ ନିଆଯାଉଛି। ଯେଉଁ ଟୋକନ ଧରନ୍ତୁ ଆଜି ହେଲା କେତେ, 26 ତାରିଖ ଫେବୃଆରୀ, ଏବେ ବି ଜାନୁଆରୀ ମାସର ଟୋକନରେ ବି କାମ ଧାନ ଉଠୁଛି। ଗତ ଜାନୁଆରୀର 30, 29, 28, ଇଏ ଧାନ ବି ବହୁତ ସୋସାଇଟିରେ ନିଆଚାଲିଛି। ଅପ୍ ଟୁ ଡେଟ୍ ଧାନ ନେଲେ କେମିତି? ଧାନ ବେଶୀ ଉତ୍ପାଦନ ହେଇଛି, ଧାନ ଲୋକ ସବୁ ଦେବେ। ତାପରେ ବଡ଼ ଭୁଲଟି ହେଇଛି ରେଜିଷ୍ଟ୍ରେସନ।